ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ କୋଇମେଟଳା ଗ୍ରାମ ପଞ୍ଚାୟତର ଏମ.ପି.ଭି ୬୨ ଗ୍ରାମରେ ଭଳିବଳ ଖେଳ ଆଜି ସମାପ୍ତ ହୋଇଯାଇଛି। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ମାଲା ମାଡ଼ି ଯୋଗଦେଇ ଖେଳାଳିକୁ ଉତ୍ସାହିତ କରିଥିଲେ। ସଭାପତି ଶୁଭଙ୍କର ବାୱଆଲି, ଉପସଭାପତି ବିଶ୍ୱଜିତ ମିସ୍ତ୍ରୀ, ସମ୍ପାଦକ ସଦାନନ୍ଦ ହାଲଦାର, କମିଟି ମେମ୍ବର ସୌରଭ ମଣ୍ଡଳ, ସୁକାନ୍ତ ମଣ୍ଡଳ, ଶରତ ମଣ୍ଡଳ, ଆନନ୍ଦ ରାୟ, ସମ୍ମାନିତ ଅତିଥି ଭାବରେ ସଚିନ ମିସ୍ତ୍ରୀ, ବିମଳ ମଣ୍ଡଳ, ପରିମଳ ମିସ୍ତ୍ରୀ, ମିର୍ନାଲ ତାଲୁକାଦାର, ମୁନ୍ନା ମାଡ଼କାମୀ, ଦେବାଶିଷ ହାଳଦାର, ଶିବାସ ବିଶ୍ୱାସ, ସୁମନ ପାଲ ଯୋଗ ଦେଇଥିଲେ। ଏହି ଭଳିବଳ ଟୁର୍ଣ୍ଣାମେଣ୍ଟଟି କାଲିମେଳା ଓ ଏମ.ପି.ଭି 33 ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଏହି ଖେଳରେ କାଲିମେଳା ଓ ଜୁନିୟର ଟିମ୍ ଓ ଏମ.ପି.ଭି 33 ରନର୍ସ ଟିମ୍ ଭାବରେ ବିଜୟ ଲାଭ କରିଥିଲେ। ମାଲକାନଗିରିରୁ ସୁମନ ପାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।